ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଅଘଟଣ ଘଟିଯାଇଛି। ଯାତ୍ରା ଶ୍ରୀ ବିଶ୍ଵଦରବାର କ୍ୟାମ୍ପ ଭିତରେ ବହୁତ ମାତ୍ରାରେ ପାଣି ମାଡ଼ି ଆସିଛି। ସକାଳ 7ଟା ବେଳେ ପାଣି ମାଡ଼ି ଆସିଥିଲା। 10-15 ମିନିଟ୍ ଭିତରେ ଯାତ୍ରାର ଯେତେ ସବୁ ପ୍ରପର୍ଟି ଥିଲା, ଯେତେ ସବୁ ଲାଇଟ୍ ସାଉଣ୍ଡ ଥିଲା, ପାଖାପାଖି ଉଦ୍ଧାର କାର୍ଯ୍ୟ ସରି ଆସିଲେ। ଆଉ ବାକି କିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଆଜି ନାଟକ ତ ରଦ୍ଦ କରାଯିବ। ଯେତିକି ସୂଚନା ମିଳିଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ମୋ ପାଖରେ କିଛି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖେଇଦେବି କେମିତି ସେ ପରିବେଶଟା କେମିତି ବହୁତ ଭୟଙ୍କର ହୋଇପଡ଼ିଛି। ଆଉ ଆଜିଠୁ ନାଟକ ବନ୍ଦ ହେବ, କାହିଁକିନା କିଛି ଲୋକ ବି କହୁଛନ୍ତି ଆଉ କିଛି ଘଣ୍ଟା ଭିତରେ ବି ଆଉ ଅଧିକ ପାଣି ମାଡ଼ି ଆସିଯାଇପାରେ। ତ ସେଥିପାଇଁ ସେ କାମ ଜାରି ରଖିଛନ୍ତି। ସବୁ ଜିନିଷ ତ ନେଇ ଆସିବେ, କିନ୍ତୁ ଟେଣ୍ଟ ସେମିତି ହିଁ ରହିବ। ଆଉ ବେସିକାଲି କହିବାକୁ ଗଲେ ବହୁତ ଦୁର୍ଭାଗ୍ୟଜନକ ଚଡ଼କ ସୃଷ୍ଟି ହୋଇଯାଇଛି ଆଜି। ସେ ପାଣି ଘେରରେ ପୁରା ଯାତ୍ରା କ୍ୟାମ୍ପ ବୁଡ଼ି ରହିଛି।
ଚାଲ ଚାଲ ଚାଲ, ଚାଲୁନ।
ଚାଲିଲା କଣ? ଆମକୁ ଗୋଟେ ଜନ୍ଦା ଖାଇଯାଉଛନ୍ତି ବା, ଛିଡା ହେଇପାରୁନୁ।
କୁଆଡ଼େ?
ଭାଇ, ଦେଖିକି, ଜନ୍ଦା ହେଇକି ଚଢିଲେ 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 କାମୁଡ଼ିବନି, ରକ୍ତ କାଢିଦେବେ।
ହଁ। ଆଉ ଟିକେ କରିକି ରଖିଦି, ଏତେ ସମୟ।